ବିଧାନସଭା ମୌସୁମୀ ଅଧିବେଶନ, ଦୁଇ ବିଧାୟକଙ୍କ ସସ୍ପେଣ୍ଡ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। କଂଗ୍ରେସ ଉଠାଇବ ପକ୍ଷପାତୀ ପ୍ରସଙ୍ଗ। ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରିପାରେ ଶାସକ ଦଳ। କେବେ କମିବ ଶିକାର? ଶିମିଳିପାଳ ଅଭୟାରଣ୍ୟରୁ ପୁଣି କଲରାପତରିଆ ବାଘଛାଲ ଜବତ। ଜଣକୁ ଗିରଫ କଲା ବନ ବିଭାଗ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ ଟିମ୍ର ଚଢ଼ାଉ, ଚାଲିଛି ତଦନ୍ତ। ବାଲେଶ୍ୱର ଓଡ଼ଙ୍ଗି ଗ୍ରାମରେ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ମୃତ। ସେପଟେ ନୀଳଗିରିରେ ଖେଳୁଥିବା ବେଳେ ପୋଖରୀରେ ପଡ଼ି 1.5 ବର୍ଷର ଶିଶୁର ଚାଲିଗଲା ଜୀବନ। ଆଜିଠୁ ପିତୃପକ୍ଷ। ଅମାବାସ୍ୟା ଯାଏ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନର ରହିଛି ପରମ୍ପରା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର ପୁଷ୍କରିଣୀରେ କରାଯାଉଛି ତିଳ ତର୍ପଣ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବଡ଼ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।